ଗଣଶିକ୍ଷା ମନ୍ତ୍ରୀ ଜୟପୁର ଗସ୍ତରେ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଜୟପୁର ସିଟି ହାଇସ୍କୁଲରେ ପହଞ୍ଚିବା ପରେ ସ୍କାଉଟ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସ୍କୁଲର ଛାତ୍ରୀମାନେ ପାରମ୍ପରିକ ନାଚ ଗୀତରେ ମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମନ୍ତ୍ରୀ ସ୍କୁଲର ଅତିରିକ୍ତ ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ। ସମସ୍ତ ଶ୍ରେଣୀଗୃହ ଏବଂ କମ୍ପ୍ୟୁଟର ଲ୍ୟାବକୁ ମଧ୍ୟ ପରିଦର୍ଶନ କରିଥିଲେ। ପରେ ସ୍କୁଲ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇ ଶିଶୁ ଦିବସରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
And Asim Thank you. Amit Yadav, second. First class 10. Anshman Swami from class 9, second. A. Simhadri Reddy, class 8.
School committee ମାନ୍ୟବର ମନ୍ତ୍ରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସ୍କୁଲର ସମସ୍ତ ଶ୍ରେଣୀଗୃହ ଗୁଡ଼ିକ ଦେଖିବା ପରେ ମାନ୍ୟବର ମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହ ସ୍କୁଲର ବିଭିନ୍ନ ସମସ୍ୟା ଧୈର୍ଯ୍ୟ ସହ ଶୁଣିଥିଲେ ଏବଂ ତାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହିତ କରିବା ପାଇଁ ନିଜ ଜୀବନର ସଂଘର୍ଷ ବ୍ୟକ୍ତ କରିବା ସହ କଠିନ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ।
ଜୟପୁର ସିଟି ହାଇସ୍କୁଲର ଅତିରିକ୍ତ ଶ୍ରେଣୀ ଗୃହ କନଫରେନ୍ସ ହଲ୍ର ଉଦ୍ଘାଟନ ଉତ୍ସବ ଥିଲା ଏବଂ ଏ ଗୋଟେ ଫଙ୍କସନ୍ ବି ଥିଲା। ପିଲାମାନଙ୍କୁ କିଛି ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ପୁରସ୍କୃତ ବି କରାଯାଇଛି। ଏଭଳି କାର୍ଯ୍ୟକ୍ରମ ଥିଲା। ନିଶ୍ଚୟ ଏ ଅନୁଷ୍ଠାନ ଏକ ଇଏ ପ୍ରାଇଭେଟ୍ ବି, ତାପରେ ଅନୁଦାନ ପ୍ରାପ୍ତ ଆମର ଏଇଟ୍ଥ, ନାଇନ୍ଥ, ଟେନ୍ଥ ଚାଲିଛି। ତାହିଁରେ ଶିକ୍ଷକର ଅଭାବ ବି ପରିଲକ୍ଷିତ ହେଉଛି। ନିଶ୍ଚୟ ଆମେ ତା ପାଇଁ ବି, ଯେହେତୁ ଏଇଟା ଗୋଟେ ମ୍ୟାନେଜମେଣ୍ଟ ମାଧ୍ୟମରେ ସ୍କୁଲଟା ଚାଲୁଛି, ଆମେ ଦେଖିବା ଗେଷ୍ଟ ଟିଚର କଥା। ଆମେ ଚିନ୍ତା କରୁଛୁ କେମିତି ଗେଷ୍ଟ ଟିଚର ଦେଇକି କରିବା କି ଆଗାମୀ ଦିନରେ ଆଉ ଶିକ୍ଷକ ବି କେମିତି ନିଯୁକ୍ତି ହେଇପାରିବେ। ଏ ଅନୁଷ୍ଠାନରେ ଭଲ ରିଜଲ୍ଟ ବି ହେଉଛି ଆଉ ମ୍ୟାନେଜମେଣ୍ଟ ଆକୁ ଠିକ୍ ଭାବରେ ପରିଚାଳନା କରିକି ବର୍ତ୍ତମାନ ସ୍କୁଲକୁ ଆଗକୁ ନେଉଛନ୍ତି। 100% ରିଜଲ୍ଟ ହେଉଛି। ନିଶ୍ଚୟ ମ୍ୟାନେଜମେଣ୍ଟ କମିଟିକୁ ବି ମୁଁ ଧନ୍ୟବାଦ ଦେବି। ଶିକ୍ଷାନୁଷ୍ଠାନରେ ଶିକ୍ଷାର ବିକାଶ।
ଏଜୁକେସନ ଥିଲା ଏଇଠି, ବର୍ତ୍ତମାନ ଏବେ ଗୋଟେ, ତା ମଧ୍ୟ 50 ପିଲାକୁ ଗୋଟିଏ ମାସ ତେଲୁଗୁ ସଂଖ୍ୟା ସ୍କୁଲଟା ରହିବ ନା?
ଦେଖନ୍ତୁ, ତେଲୁଗୁ ଟିଚର ପାଇଁ ବି ଆମ ସରକାର ଚିନ୍ତା କରୁଛନ୍ତି। ଗତ ଦିନରେ ବି ଆମର ଜୁନିୟର ଟିଚରରେ ବି ଆମେ ତେଲୁଗୁ ଟିଚର ଦେବାର ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ବି ସ୍ପେଶାଲ ଆଉ କିଛି, ଯେଉଁଟାକି ଭାଷା ଶିକ୍ଷକ ଗୁଡ଼ାକ, ତେଲୁଗୁ ହଉ, ଅନ୍ୟାନ୍ୟ ଲାଙ୍ଗୁଏଜ ଟିଚର, MLE teacher ଗୁଡ଼ାକ ବି ନିଯୁକ୍ତି ଦେବା ପାଇଁ ବୋଲିକିନା ସରକାରଙ୍କ ତରଫରୁ ଯୋଜନା ଚାଲିଛି। ଆମେ ନିଶ୍ଚୟ ଆଗାମୀ ଦିନରେ ତେଲୁଗୁ କି ଅନ୍ୟାନ୍ୟ ଭାଷା ଶିକ୍ଷକମାନଙ୍କର ବି କେମିତି ଆମେ ଶିକ୍ଷକ ଦେଇକିନା ସେ ଭାଷା ଗୁଡ଼ାକର କେମିତି ଉନ୍ନତି ହେଇପାରିବ, ତା ପାଇଁ ଆମ ବିଭାଗ ଚିନ୍ତା କରୁଛି।
ସାର୍, ଦେଖନ୍ତୁ, ଗୋଟେ ଗତ ଅକ୍ଟୋବର 3 ତାରିଖରେ ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ
ଦେଖନ୍ତୁ, ଆମେ ଦେଖୁଛୁ ଯେ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ନିର୍ଦ୍ଦେଶ ହେଇଛି, ଡ୍ରେସ୍ ଯେଉଁ ପୁରୁଣା ଡ୍ରେସ୍ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିନା ହେଇଥିଲା, ଆମେ ତାହିଁରେ ସୁଧାର ଆଣିବା ପାଇଁ ପ୍ରୟାସ କରୁଛେ ଏବଂ ସେଟା ଟିକେ ପରିବର୍ତ୍ତନ ହେବା ଆବଶ୍ୟକତା ହୋଇଛି। ଆମେ ଶିକ୍ଷାନୁଷ୍ଠାନରେ ରାଜନୀତିକୁ ପୁରାଇବା ନାହିଁ, ରାଜନୀତିକ କଲର୍ ରହିବା ଠିକ୍ ନୁହଁ। ସେଥିପାଇଁ ଏଠିରେ ପରିବର୍ତ୍ତନ କୌଣସି ଜାଗାରେ ଯଦି ଏମିତି ହେଇଛି, ଆମେ ଦେଖୁଛୁ, ତାକୁ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ ସଚିବକୁ ବାକିମାନ ସହିତ ବି ଆଲୋଚନା କରିଛି, ଯେତେ ଶୀଘ୍ର ଆମେ ଡ୍ରେସ୍ ଦେଇପାରିବା। ଯେହେତୁ ଗୋଟେ ଚାହିଁରେ କିଛି ପରିବର୍ତ୍ତନ ହେଇଛି, ସେଥିପାଇଁ ଟିକେ ବିଳମ୍ବ ହେଇଛି, ନୋ ଡାଉଟ୍। କିନ୍ତୁ ଆମର ବର୍ତ୍ତମାନ ସବୁକୁ ଡ୍ରେସ୍ ଦେବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ହେଇସାରିଛି। ଅତିରୁ ଅତି ଶୀଘ୍ର ଡ୍ରେସ୍ ତିଆରି ହେଇକିନା ନିଶ୍ଚୟ ଯଦି କୌଣସି ଜାଗାରେ ସେମିତି ହେଇଛି, ଯେମିତି ପୁନରାବୃତ୍ତି ତାର ନ ହେବ, ସେଥିପାଇଁ ନିଶ୍ଚୟ ବିଭାଗ ସଚେତନ ରହିଛି। ଦେଖନ୍ତୁ, LTR ଯେଉଁ ଟିଚରର ନୋଟିଫିକେସନ୍ ହେଇଥିଲା, ତାର ଅତି ଅତି ଶୀଘ୍ର ହେବ। ତାହିଁରେ କିଛି ଯେଉଁ ବ୍ୟତିକ୍ରମ ଅଛି ତାକୁ ଦେଖୁଛି ବିଭାଗ, ତାର ସୁଧାର ଆଣିକିନା ତାର ଅତି ଶୀଘ୍ର କରିବା ପାଇଁ ଆମେ ଯୋଜନା କରିବୁ।
କ'ଣ ପାଇଁ କ'ଣ ପାଇଁ ବାତିଲ ହେଲା କି?
ଦେଖନ୍ତୁ, ସେ ଯେଉଁ ହେଇଛି, ନୋଟିଫିକେସନ୍ ହେଇଛି, ତାହିଁରେ ଗୋଟିଏ କଥା କି ଅନେକ ଯେଉଁମାନେ କି ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ଯେଉଁମାନେ ସ୍ପେଶାଲ ତାହିଁରେ ବି.ଏଡ଼୍ ପି.ଏଡ଼୍ ପଢ଼ିଛନ୍ତି, ସେମାନେ ଚାହୁଁଛନ୍ତି, ତାଙ୍କ ପ୍ରତି କିଛି ନେଗ୍ଲେକ୍ଟ ହେଉଛି, ଅବହେଳା ହେଉଛି। ପରବର୍ତ୍ତୀ ସମୟରେ ତାଙ୍କର ସୁଧାର ଆଣି ଯେଉଁମାନେ କି ଯେହେତୁ ସେମାନେ ସ୍ପେଶାଲ ସେଥିରେ କରିଛନ୍ତି, ତେଣୁ ସେମାନଙ୍କୁ ଅଗ୍ରାଧିକାର ସେଥିରେ ଦେବାର ଆବଶ୍ୟକତା ରହିଛି। ଏସବୁ ବିଷୟ ଆସୁଛି, ଆମେ ତାକୁ ଅନୁଧ୍ୟାନ କରୁଛୁ, କ'ଣ କଲେ ଠିକ୍ ହେବ, ତାକୁ କରିକିନା ଅତି ଶୀଘ୍ର ତାର ପାଇଁ ବ୍ୟବସ୍ଥା। କ'ଣ ହେଇଛି, ପିଲାମାନେ ଡ୍ରେସ୍ ପାଇବା ଇଏ ଅଛି, ପିଲାମାନଙ୍କୁ ଡ୍ରେସ୍ ଦିଆହେବ। ତା ପିଲାମାନେ କୌଣସି ଏମିତି ପିଲା ଯିଏ ନେଇକି ଡ୍ରେସ୍ ନ ପାଇ ରହିବେ ନାହିଁ। କିଏ ଯଦି ଡ୍ରେସ୍ କରିଥିଲା, କେଉଁଠି ଯଦି ସେ ଫୋପାଡ଼ିଛି, କ'ଣ ପାଇଁ ଫୋପାଡ଼ିଛି ଏ କଥା ଆମକୁ ଜଣା ନାହିଁ, ତାର ତ ଆମେ ତଦନ୍ତ କରୁ।